କଳାହାଣ୍ଡିର କୃଷି ଓ କୃଷକଙ୍କୁ ସମୃଦ୍ଧ କରିବା ପାଇଁ ନୂଆ ପଲିସି ହେଉ। ବିଧାନସଭାରେ ଉଠିବ ଜିଲ୍ଲାର କୃଷି ଓ କୃଷକ ପ୍ରସଙ୍ଗ। ହଜାର ହଜାର ବର୍ଷ ପୂର୍ବରୁ ସାରା ବିଶ୍ୱରେ ଧାନ ଉତ୍ପାଦନର ମୂଳ ସ୍ଥାନ ମଧ୍ୟରେ କଳାହାଣ୍ଡି ଅନ୍ତର୍ଭୁକ୍ତ ଥିଲା। ଏ ଜିଲ୍ଲାରେ ପାରମ୍ପରିକ ଉପାୟରେ ବନ୍ଧ, କଟା ଓ ମୁଣ୍ଡା ଜରିଆରେ ଜଳସେଚନର ନିୟମିତ ବ୍ୟବସ୍ଥା ରହିଥିଲା। କିନ୍ତୁ ଆଜିର ଦିନରେ ଜିଲ୍ଲାର କୃଷିଭିତ୍ତିକ ଶିଳ୍ପ ସ୍ଥାପନ ଓ କୃଷି ଉତ୍ପାଦର ବିପଣନ ଏକ ପ୍ରମୁଖ ପ୍ରସଙ୍ଗ ଅଟେ। ଜିଲ୍ଲାରେ ଅନେକ କୃଷି ସମସ୍ୟା ରହିଛି। ସେଥିମଧ୍ୟରୁ ଉପଯୁକ୍ତ କୃଷି ଭିତ୍ତିଭୂମି ପାଇଁ ଜମିଜମାର ରେକର୍ଡ ସଂଶୋଧନ ସହିତ ଅଭାବୀ ବିକ୍ରି ସମସ୍ୟାର ସମାଧାନ କରାଯିବାର ଆବଶ୍ୟକତା ରହିଛି। ଖାଲି ପଡ଼ିଥିବା ଜାଗାକୁ କୃଷି ଉପଯୋଗୀ କରାଯିବାର ଆବଶ୍ୟକତା ରହିଛି। ବିଭିନ୍ନ ସରକାରୀ ଯୋଜନା ଦ୍ୱାରା ଚାଷ ଓ ଚାଷୀକୁ ଫୋକସ୍ କରିବା ସହିତ କୃଷି ଶ୍ରମିକ, ବିଶେଷ କରି ମହିଳା କୃଷି ଶ୍ରମିକ ଓ ଶିକ୍ଷିତ ଯୁବକ ଯୁବତୀଙ୍କୁ ପ୍ରୋତ୍ସାହିତ କରାଯିବାର ଆବଶ୍ୟକତା ରହିଛି। ମନରେଗା ଭଳି ଯୋଜନାକୁ ଚାଷ ଓ ଚାଷୀଙ୍କ ହିତ ପାଇଁ ବିନିଯୋଗ କରାଯିବା ଉଚିତ। ରାଜ୍ୟରେ ଚାଷୀଙ୍କ ଉନ୍ନତି ପାଇଁ କୃଷି କମିଶନ ସ୍ଥାପନ, କୃଷି ଯନ୍ତ୍ରପାତି ଓ ଉପକରଣ କିଣିବାରେ ରିହାତି, ସଘନ ଚାଷ ପ୍ରଣାଳୀର ବ୍ୟବହାର, କୃଷିଭିତ୍ତିକ ପ୍ରୋସେସିଂ ୟୁନିଟ୍ ସ୍ଥାପନ, ଜିଲ୍ଲାବ୍ୟାପୀ ଶୀତଳ ଭଣ୍ଡାର ସ୍ଥାପନ, ଚାଷୀ ଦ୍ୱାରା ଉତ୍ପାଦିତ ଫସଲ ମଧ୍ୟରୁ 80% ମଣ୍ଡିରେ ବିକ୍ରି ଓ ବାଧ୍ୟତାମୂଳକ 20% ବିହନ ଭାବେ ବ୍ୟବହାର, କୃଷକ ସଂଗଠନଗୁଡ଼ିକୁ ସଶକ୍ତ କରିବା, ଆଖୁ ଚାଷକୁ ପ୍ରୋତ୍ସାହନ ଓ ଦେଶୀ ଗୁଡ଼ ପ୍ରସ୍ତୁତି ୟୁନିଟ୍ ସ୍ଥାପନ, ଗୋପାଳନ, ମତ୍ସ୍ୟ ଚାଷ, ଆମ୍ବ ଚାଷ ପାଇଁ ପ୍ରୋତ୍ସାହନ, ପ୍ରବାହ ଜଳସେଚନ ବଦଳରେ ଉଠା ଜଳସେଚନ ଉପରେ ଗୁରୁତ୍ୱ, ବର୍ଜ୍ୟ ଜଳ ପରିଚାଳନା, ଛୋଟ ଛୋଟ ନଦୀର ସଂଯୋଗୀକରଣ, ଇନ୍ଦ୍ରାବତୀ ଜଳ ବିଦ୍ୟୁତ ପ୍ରକଳ୍ପ ଶଯ୍ୟାରେ ବୃକ୍ଷରୋପଣ, ସରକାରୀ ଗୋଦାମରେ ଗଚ୍ଛିତ ଚାଉଳର ସଦ୍ବ୍ୟବହାର, ଭବାନୀପାଟଣା ଓ ଧର୍ମଗଡ଼ ଉପଖଣ୍ଡରେ ଦୁଇ ଗୋଟି ବିଶାଳ ଗାଈ ଗୋରୁ, ଛେଳି ମେଣ୍ଢା ବଜାର ସ୍ଥାପନ, କପା ମଣ୍ଡି ସ୍ଥାପନ, ଜଳପୁରୁଷ କାର୍ଜୀ ମାଝୀଙ୍କ ଦ୍ୱାରା ନିର୍ମିତ କେନାଲର ପୁନରୁଦ୍ଧାର, ଲାଞ୍ଜିଗଡ଼ ବ୍ଲକରେ ରେତ କେନାଲର ସମ୍ପ୍ରସାରଣ, ନିୟମିତଗିରି ଅଧିବାସୀଙ୍କ ଉତ୍ପାଦିତ ଜଙ୍ଗଲଜାତୀୟ ଦ୍ରବ୍ୟର ସଠିକ୍ ବିକ୍ରିବଟା, ଚାଷ ଓ ଚାଷୀଙ୍କ ମଧ୍ୟରେ ଦଲାଲ ରାଜ ଶେଷ କରିବା, ମରୁଡ଼ି ପ୍ରପୀଡ଼ିତ ଅଞ୍ଚଳରେ କୃଷିକୁ ପ୍ରୋତ୍ସାହନ, ବହୁବିଧ ଓ ବଳଦ ଚାଷକୁ ପ୍ରୋତ୍ସାହନ, ମଣ୍ଡି ବ୍ୟବସ୍ଥାରେ ଉନ୍ନତି, ଜିଲ୍ଲାରେ କୃଷି ବିଶ୍ୱବିଦ୍ୟାଳୟ ସ୍ଥାପନର ଆବଶ୍ୟକତା ରହିଛି। ସାରା ରାଜ୍ୟରେ କୃଷିରେ ଅଗ୍ରାଧିକାର ହାସଲ କରିଥିବା କଳାହାଣ୍ଡି ପାଇଁ ଏକ ସ୍ୱତନ୍ତ୍ର ପଲିସିର ଆବଶ୍ୟକତା ରହିଛି ଏବଂ ଜିଲ୍ଲାର କୃଷି ପ୍ରସଙ୍ଗ ବିଧାନସଭାର ଉଠିବ ବୋଲି ଆଜି ସ୍ଥାନୀୟ SN residency ସମ୍ମିଳନୀ କକ୍ଷରେ ଆୟୋଜିତ କଳାହାଣ୍ଡିର କୃଷି ଓ କୃଷକ ଶୀର୍ଷକ ଏକ ଖୋଲା ଆଲୋଚନା କାର୍ଯ୍ୟକ୍ରମରେ ଅତିଥିମାନେ ମତବ୍ୟକ୍ତ କରିଛନ୍ତି। କଳାହାଣ୍ଡି ଜିଲ୍ଲା ସାମ୍ବାଦିକ ୟୁନିୟନ ସଭାପତି କମ୍ଭୁପାଣି ମିଶ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ନିଆରା କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ କଳାହାଣ୍ଡି ଜିଲ୍ଲା ପରିଷଦ ଅଧ୍ୟକ୍ଷ ପୁଷ୍ପେନ୍ଦ୍ର ସିଂଦେଓ ଯୋଗ ଦେଇଥିଲା ବେଳେ ସମ୍ମାନିତ ଅତିଥି ଭାବେ ବିଶିଷ୍ଟ ଲେଖକ ଓ ଗବେଷକ ଉମାଶଙ୍କର କର, ବରିଷ୍ଠ ସାମ୍ବାଦିକ ସ୍ୱାଧୀନ ପାତ୍ର, ଶାନ୍ତନୁ ବେହେରା, ସୁଶାନ୍ତ ମହାପାତ୍ର, ବିଶିଷ୍ଟ ଚାଷୀ କୃଷ୍ଣ ନାଗ, ପ୍ରଶାନ୍ତ ପାଟଯୋଶୀ, ଦୀପ୍ତିରଞ୍ଜନ ପ୍ରହରାଜ, ଭବାନୀପାଟଣା ସମବାୟ ବ୍ୟାଙ୍କର ସଭାପତି ଗିରୀଶ ଚନ୍ଦ୍ର ବେହେରା ପ୍ରମୁଖ ମଞ୍ଚାସୀନ ଥିଲେ। ଜୁନାଗଡ଼ ବିଧାୟକ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କ ଆବାହକତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମକୁ ସାମ୍ବାଦିକ ହେମନ୍ତ ସାହୁ ପରିଚାଳନା କରିଥିବା ବେଳେ ପ୍ରଶାନ୍ତ ସାମନ୍ତରା ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଅବସରରେ କାର୍ଯ୍ୟକ୍ରମର ଆବାହକ ବିଧାୟକ ଶ୍ରୀ ମିଶ୍ର ଆଗାମୀ ଦିନରେ ଜିଲ୍ଲାର କୃଷିଭିତ୍ତିକ ପ୍ରସଙ୍ଗଗୁଡ଼ିକୁ ବିଧାନସଭାରେ ଉପସ୍ଥାପନ କରିବେ ବୋଲି ଦୃଢ଼ତାର ସହିତ ପ୍ରକାଶ କରିଥିଲେ। ଏଥିରେ ଜିଲ୍ଲାର 13 ଗୋଟି ବ୍ଲକ ଅଞ୍ଚଳରୁ ଶତାଧିକ ସାମ୍ବାଦିକଙ୍କ ସହିତ ଚାଷୀ ଓ ବୁଦ୍ଧିଜୀବୀ ନାଗରିକଗଣ ଉପସ୍ଥିତ ରହି ଆଲୋଚନାରେ ଭାଗ ନେଇଥିଲେ।
ତ ବହୁତ କିଛି ବାହାରିଛି, ଯାହାକି ଆମ ସାମ୍ବାଦିକ ବନ୍ଧୁମାନଙ୍କର ଚାଷୀର ମୁହାଁମୁହିଁ ହେଇଥିଲା। ଆଉ ଆମେ ସାମ୍ବାଦିକମାନଙ୍କୁ ଯେହେତୁ ଦିଗ୍ଦର୍ଶନ ଦେବା ପାଇଁ କିମ୍ବା ଚାଷୀର କୌଣସି ଅସୁବିଧା ପାଇଁ ଆମେ ଜଣେଇଥିଲୁ ସାମ୍ବାଦିକ ଭାଇମାନଙ୍କୁ, ଯାହାଫଳରେ କି ଆଗକୁ ବହୁତ ସୁବିଧା ପାଇଁ, ଚାଷୀମାନଙ୍କର ଉନ୍ନତି ପାଇଁ ବହୁତ କାମକୁ ଆସିବ ବୋଲି ମୁଁ ଭାବୁଛି। ଆଉ କିଛିଟା ଆସିଥିଲା ଆମର ଯେଉଁ ପାନୀୟ ଜଳ ଉପରେ, କିଛି ଆସିଥିଲା ମାର୍କେଟିଂ ଜଳ ଉପରେ, କିଛି ଆସିଥିଲା ଶୀତଳ ଭଣ୍ଡାର ଉପରେ, ଯାହାଫଳରେ କି ବହୁତ ସମାଧାନ ହେବ ବୋଲି ମୁଁ ଆଶା କରୁଛି।
ଜି, ମୁଁ ବହୁତ ଅନ୍ତରରୁ କୃତଜ୍ଞତା ଜ୍ଞାପନ କରିବି କଳାହାଣ୍ଡିର ସାମ୍ବାଦିକ ବନ୍ଧୁମାନଙ୍କୁ, ଯେଉଁମାନେ ଆଜି ଆଗକୁ ଆସିଛନ୍ତି କଳାହାଣ୍ଡିର କୃଷି, କୃଷକ ଏବଂ କୃଷକ ଶ୍ରମିକର କିଭଳି ଉତ୍ଥାନ ହୋଇପାରିବ, କୃଷି, କୃଷକ ଆଉ କୃଷି ଶ୍ରମିକଙ୍କ ପାଇଁ କିଭଳି ସରକାରର ଯେଉଁ ଯୋଜନା ରହିଛି ତାକୁ ସଫଳ ରୂପାୟନ ହୋଇପାରିବ, ସେଥିପାଇଁ ଗୋଟେ ଆଲୋଚନା ଚକ୍ର ରଖାହେଇଥିଲା। ଏଥିରେ କଳାହାଣ୍ଡି ଜିଲ୍ଲାର ସମସ୍ତ ସାମ୍ବାଦିକ ବନ୍ଧୁ ଉପସ୍ଥିତ ରହିଲେ। ଆଗାମୀ ବିଧାନସଭା ଯେତେବେଳେ ମନସୁନ୍ ସେସନ୍ ହେବ, ସେଥିରେ କିଭଳି କଳାହାଣ୍ଡିର କୃଷକଙ୍କର କଥା ତାଙ୍କରି ଆବେଗକୁ ସେଇଠି ଉପସ୍ଥାପନା କରିପାରିବେ। ସେଇଥିପାଇଁ ଆଲୋଚନା ଚକ୍ର ଥିଲା। କଳାହାଣ୍ଡି କିଭଳି ସଫଳତା ହାସଲ କରିଛି ସେ ବିଷୟରେ ହିଁ ଆଜି ଚର୍ଚ୍ଚା ହେଲା। ଆଗାମୀ ଦିନରେ ପନିପରିବା ଚାଷ ହେଉ, ଧାନ ଚାଷ ହେଉ, କପା ଚାଷ ହେଉ, ବ୍ରାଉନ୍ ଗୋଲ୍ଡ ଆମର କେନ୍ଦୁପତ୍ର ତୋଳାଳିମାନଙ୍କର କେନ୍ଦୁପତ୍ର ବିକ୍ରି ଯେଉଁ ସମସ୍ୟା ରହିଛି, ସବୁ ଇନ୍ଦ୍ରାବତୀର ଯେଉଁ ଡାହାଣ କେନାଲରେ ଯେଉଁ ଯେଉଁ ସମସ୍ୟା ରହିଛି ଏବଂ ଅନ୍ୟାନ୍ୟ ମେଗା ଲିଫ୍ଟର ଯାହା ସମସ୍ୟା ରହିଛି, ତାକୁ ସବୁ ଆଲୋଚନା ହେଲା। ମୁଁ ଭାବୁଛି ଏଇସବୁ କଥା ନେଇକି ଆମେ ବିଧାନସଭାରେ ଉପସ୍ଥାପନା କରିବୁ ଏବଂ ସରକାରଙ୍କ ପାଖରେ ଆବେଗ ରଖିବୁ।